ଆଜି ସନ୍ଧ୍ୟାରେ ବିଜେଡିର ସଂସଦୀୟ ଦଳ ବୈଠକ ବସିବ ଏବଂ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଏଇ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତ ତାକୁ ନେଇକି ଏହି ବୈଠକ ବସିବା ନେଇ ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ବହୁଦିନ ବ୍ୟବଧାନ ପରେ ସଂସଦୀୟ ଦଳ ବୈଠକ ବସୁଥିବାରୁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଏହାରି ଭିତରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ସଂସଦୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ଅନୁଷ୍ଠିତ ହେବ। ଦଳ ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ଆଗାମୀ ସଂସଦର ମୌସୁମୀ ଅଧିବେଶନ ପାଇଁ ଦଳର ରଣନୀତି ଓ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବ ବୋଲି ଯାହା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳର ବୈଠକ ନବୀନ ନିବାସରେ ବସିବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା। ମୌସୁମୀ ଅଧିବେଶନରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେ ବାବଦରେ ଆଜି ଏହି ବୈଠକ ବସିବ। ଆଜି ସନ୍ଧ୍ୟାରେ ବିଜେଡିର ସଂସଦୀୟ ଦଳ ବୈଠକ ବସିବ ଏବଂ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଏଇ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତ ତାକୁ ନେଇକି ଏହି ବୈଠକ ବସିବା ନେଇ ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ବହୁଦିନ ବ୍ୟବଧାନ ପରେ ସଂସଦୀୟ ଦଳ ବୈଠକ ବସୁଥିବାରୁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଏହାରି ଭିତରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ସଂସଦୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ଅନୁଷ୍ଠିତ ହେବ। ଦଳ ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ଆଗାମୀ ସଂସଦର ମୌସୁମୀ ଅଧିବେଶନ ପାଇଁ ଦଳର ରଣନୀତି ଓ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବ ବୋଲି ଯାହା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳର ବୈଠକ ନବୀନ ନିବାସରେ ବସିବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା। ମୌସୁମୀ ଅଧିବେଶନରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେ ବାବଦରେ ଆଜି ଏହି ବୈଠକ ବସିବ। ଆଜି ସନ୍ଧ୍ୟାରେ ବିଜେଡିର ସଂସଦୀୟ ଦଳ ବୈଠକ ବସିବ ଏବଂ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଏଇ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତ ତାକୁ ନେଇକି ଏହି ବୈଠକ ବସିବା ନେଇ ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ବହୁଦିନ ବ୍ୟବଧାନ ପରେ ସଂସଦୀୟ ଦଳ ବୈଠକ ବସୁଥିବାରୁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଏହାରି ଭିତରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ସଂସଦୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ଅନୁଷ୍ଠିତ ହେବ। ଦଳ ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ଆଗାମୀ ସଂସଦର ମୌସୁମୀ ଅଧିବେଶନ ପାଇଁ ଦଳର ରଣନୀତି ଓ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବ ବୋଲି ଯାହା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳର ବୈଠକ ନବୀନ ନିବାସରେ ବସିବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା। ମୌସୁମୀ ଅଧିବେଶନରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେ ବାବଦରେ ଆଜି ଏହି ବୈଠକ ବସିବ।